ଲେଡ଼ିଜ ଗ୍ୟାଙ୍ଗର ଦବଙ୍ଗ ଗିରି, ବିଚ୍ ରାସ୍ତାରେ ଘଟାଇଲେ ବର୍ବର କାଣ୍ଡ। ଜଣେ ସ୍କୁଲ ଛାତ୍ରୀଙ୍କୁ ମନ ଇଚ୍ଛା ପିଟିଛନ୍ତି ଲେଡ଼ିଜ ଗ୍ୟାଙ୍ଗର ସଦସ୍ୟ। ତେବେ ରାସ୍ତାରେ ଗଡ଼ାଇ ସ୍କୁଲ ଛାତ୍ରୀଙ୍କୁ ମାରିଛନ୍ତି ବିଧା, ଗଇଁଠା ଏବଂ ମୁଥା। ଯେଉଁ ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଭଳି ଘଟଣା ମୁମ୍ବାଇରେ ଘଟିଥିବା ବେଳେ ସାମାନ୍ୟ ଯୁକ୍ତିତର୍କରୁ ସ୍କୁଲ ଛାତ୍ରୀଙ୍କୁ ଲେଡ଼ିଜ ଗ୍ୟାଙ୍ଗ ଏପରି ମାଡ଼ ମାରିଥିବା ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ରାସ୍ତା ମଝିରେ ଲେଡ଼ିଜ ଗ୍ୟାଙ୍ଗ ମିଶି ଏକ ଛାତ୍ରୀଙ୍କୁ ପିଟୁଥିବା ବେଳେ ଅନ୍ୟ ଲୋକମାନେ କିନ୍ତୁ ସେଠାରେ ଦେଖଣାହାରୀ ସାଜିଥିଲେ। ଛାତ୍ରୀ ଜଣଙ୍କ ନିଜ ଜୀବନ ବିକଳରେ ସେଠାରୁ ପଳାଇବାକୁ ଚେଷ୍ଟା କରୁଥିଲେ ବି ଲେଡ଼ିଜ ଗ୍ୟାଙ୍ଗ କିନ୍ତୁ ତାଙ୍କୁ ଯିବାକୁ ନ ଦେଇ ପୁଣି ଥରେ ଆକ୍ରମଣ କରିଥିଲେ। ସେପଟେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଆଉ ଯାହା ଜଣାପଡ଼ିଛି, ପୀଡ଼ିତା ଏବଂ ଆକ୍ରମଣକାରୀ ସମାନ ଅଞ୍ଚଳରେ ରୁହନ୍ତି। କୌଣସି କାରଣରୁ ସେମାନଙ୍କର ଯୁକ୍ତିତର୍କ ହୋଇଥିବା ବେଳେ ପରେ ବଦଲା ନେବା ପାଇଁ ଲେଡ଼ିଜ ଗ୍ୟାଙ୍ଗ ସ୍କୁଲ ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି।